ଜୟ ଭୀମ। ଆଜି ଗୋଟେ ଖୁସି ଖବର ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଏସ୍ ସି କମିଶନ ଏବଂ ଏସ୍ ଟି କମିଶନ ପାଇଁ ଆମେ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ। ଗତ ବର୍ଷ ଗୋଟେ ଜୋରଦାର ଐତିହାସିକ ଆନ୍ଦୋଳନ ଭୁବନେଶ୍ୱରରେ ହେଇଥିଲା। ସେତେବେଳେ ରାଜ୍ୟରେ ନବୀନ ପଟ୍ଟନାୟକର ଦୀର୍ଘତମ ସରକାର ଥିଲା ଏବଂ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ। ଏବଂ ଇଏ ବିଜେପି ସରକାର ମଧ୍ୟ ଏସ୍ ଟି ବିରୋଧୀ ସରକାର ଏବଂ ସମ୍ବିଧାନ ବିରୋଧୀ ସରକାର ବୋଲି ଆମେ ଭଲ ଭାବରେ ଜାଣିଛେ। ଏବଂ ବିଜେପି ମଧ୍ୟ ବିଜେଡ଼ି ସହିତ 2009 ପର୍ଯ୍ୟନ୍ତ ଶାସନରେ ଥିଲା ଏବଂ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର। କିନ୍ତୁ ଓଡ଼ିଶାରେ ବିଜେପି ଶାସନକୁ ଆସୁ ଆସୁ ଏଠି ଲ କମିଶନ ବସେଇଦେଲେ। ଭଲ କଥା, ଲ କମିଶନ ବସେଇଛନ୍ତି। କିନ୍ତୁ ଓଡ଼ିଶାରେ ବିଜେପି ଦ୍ୱାରା ଚୟନ ହେଇଛନ୍ତି ଜଣେ ଆଦିବାସୀ ବର୍ଗରୁ ମୁଖ୍ୟମନ୍ତ୍ରୀ ପଦରେ ବସିଛନ୍ତି, ବହୁତ ଭଲ କଥା। ଏବଂ ବିଜେପି ଜଣେ ଆଦିବାସୀ ବର୍ଗରୁ ଓଡ଼ିଶାରୁ ମଧ୍ୟ ରାଷ୍ଟ୍ରପତି ପଦରେ ଜଣେ ମହିଳାଙ୍କୁ ଆଦିବାସୀ ବର୍ଗରୁ ବସିଥିବା ନେଇକି ଡିଣ୍ଡିମ ବହୁଳ ମାତ୍ରାରେ ପିଟେ, ଆପଣ ଭଲ ଭାବେ ଜାଣିଛନ୍ତି। ଯଦି ବାସ୍ତବରେ ବିଜେପି ଏସ୍ ସି ଏବଂ ଏସ୍ ଟି ମାନଙ୍କର ଅଧିକାର କଥା ପାଇଁ ଏତେ ଚିନ୍ତା କରୁଥାଏ, ତେବେ ଲ କମିଶନ ବସେଇ ପାରିଲା, ତାହେଲେ ଓଡ଼ିଶାରେ ଏସ୍ ସି କମିଶନ ଏବଂ ଏସ୍ ଟି କମିଶନ ବସାଇବା ପାଇଁ କାହିଁକି ତତ୍ପରତା ଦେଖାଉନାହିଁ? ଇଏ ପ୍ରଶ୍ନ ଆଜି ଆମେ ପଚାରିବା ପାଇଁ ଚାହୁଁ। ଏବଂ ଏଇ ଯେଉଁ ଆନ୍ଦୋଳନ ପାଇଁକି ଆମେମାନେ ଚିନ୍ତା କରିଥିଲୁ, ଗତ ବର୍ଷ ମଧ୍ୟ ଜୋରଦାର ଆନ୍ଦୋଳନ ହେଇଥିଲା, ଏବେ ମଧ୍ୟ ଆମେ କ୍ୟାମ୍ପେନ୍ ଆରମ୍ଭ କରିସାରିଛୁ। ଆପଣମାନଙ୍କର ସମର୍ଥନ ମଧ୍ୟ ରହିଛି, ସମସ୍ତେ ମଧ୍ୟ ସମର୍ଥନ କରୁଛନ୍ତି। ଏହା ମଧ୍ୟରେ ଗୋଟିଏ ଖୁସି ଖବର ଆମ ପାଖକୁ ଆସିଛି। ଆମେ ଭଲ ଭାବେ ଜାଣିଛେ ଯେ ଓଡ଼ିଶାରେ 57 ଜଣ ଏସ୍ ସି ଏବଂ ଏସ୍ ଟି ବର୍ଗରୁ ଏମ୍ ଏଲ୍ ଏ ଅଛନ୍ତି ଓଡ଼ିଶା ଆସେମ୍ବଲିରେ ଏବଂ ଟୋଟାଲ 147ଟା ଏମ୍ ଏଲ୍ ଏ ମଧ୍ୟରେ ଆମେ ହେଉଛୁ 57 ଜଣ ଏସ୍ ସି ଏସ୍ ଟି MLA। କେଉଁଠି ନା ଓଡ଼ିଶାରେ। ତେବେ 57 ଜଣ ଏସ୍ ସି ଏସ୍ ଟି ବର୍ଗର ଏମ୍ ଏଲ୍ ଏ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ 74 ବର୍ଷ ପରେ ମଧ୍ୟ ଏସ୍ ସି ଏସ୍ ଟି କମିଶନ ଓଡ଼ିଶାରେ ରାଜ୍ୟ ତରଫରୁ ବସିପାରୁନଥିଲା। ଆଜି କଂଗ୍ରେସ ଦଳର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସହିତ କଥା ହେଉଥିଲି ଏବଂ 57 ଜଣଙ୍କର ଏମ୍ଏଲ୍ଏଙ୍କର ନମ୍ବର ମୁଁ କଲେକ୍ଟ କରି ରଖିଛି, ଇନକ୍ଲୁଡ଼ିଂ ସିଏମ୍ ମୋହନ ମାଝୀ ମଧ୍ୟ ଆଦିବାସୀ ସିଟ୍ରୁ ଏମ୍ଏଲ୍ଏ ହେଇଛନ୍ତି, ତାପରେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। 57 ଜଣ ଏମ୍ଏଲ୍ଏଙ୍କର ନମ୍ବର ମୁଁ ରଖିଛି କଲେକ୍ଟ କରିକି ଏବଂ ରାମଚନ୍ଦ୍ର କାଡ଼ାମ ମହୋଦୟ ହେଉଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ଓଡ଼ିଶା ବିଧାନସଭାରେ। ତାଙ୍କୁ ଯେତେବେଳେ ଫୋନ୍ କଲି ଏବଂ ଏସ୍ ସି ଏସ୍ ଟି କମିଶନ ଆମେ ପାଇଁ କ୍ୟାମ୍ପେନ୍ ଆରମ୍ଭ କରୁଛୁ, ଆପଣଙ୍କର ସହଯୋଗ ଦରକାର, ଆମେ 57 ଜଣ ଏମ୍ ଏଲ୍ ଏ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଯେ ସମସ୍ତଙ୍କର ସହଯୋଗ କାମନା କରିବୁ ଯେ କମିଶନ ବସାଇବା ଦାବିରେ। ତେଣୁ ଯେହେତୁ ବାବା ସାହେବଙ୍କର ଯେଉଁ ପଲିଟିକାଲ ରିଜର୍ଭେସନ୍ ସମ୍ବିଧାନ ମାଧ୍ୟମରେ ଦିଆଯାଇଥିଲେ, ବାବା ସାହେବ ଦେଇଥିଲେ, ସେଥିପାଇଁ ଆପଣମାନେ ବିଧାୟକ ବନିପାରିଛନ୍ତି ଏବଂ ସାଂସଦ ବନିପାରିଛନ୍ତି। ତେଣୁ ଆପଣମାନଙ୍କର ମୌଳିକ କର୍ତ୍ତବ୍ୟ ହେଉଛି, ଦାୟିତ୍ୱବୋଧତା ହେଉଛି ଓଡ଼ିଶାରେ ଏସ୍ ସି ଏସ୍ ଟି ମାନଙ୍କର ଅଧିକାର ପାଇଁକି ଉଦ୍ଦିଷ୍ଟ ଏସ୍ ସି କମିଶନ ଓ ଏସ୍ ଟି କମିଶନ ବସେଇବେ। ତେଣୁ ଆପଣମାନଙ୍କର ଦାୟିତ୍ୱବୋଧତାକୁ ଆପଣ ନିଶ୍ଚିତ ଭାବେ ପାଳନ କରିବେ ବୋଲି ଆଶା ଏବଂ ବିଶ୍ୱାସ। ତା ପୂର୍ବରୁ ଆପଣଙ୍କ ପାଖରେ ଆମେ ନିଶ୍ଚିତ ପହଞ୍ଚିବୁ, ଆପଣଙ୍କୁ ଦାବି ଉପସ୍ଥାପନ କରିବୁ। ଏବଂ ଯେତେବେଳେ ଆଜି ରାମଚନ୍ଦ୍ର କାଡ଼ାମଙ୍କ ସହିତ କଥା ହେଲୁ ଏବଂ ଓଡ଼ିଶାରେ ଏସ୍ ସି କମିଶନ, ଏସ୍ ଟି କମିଶନ ଦାବି ଉପସ୍ଥାପନ କରିବା ପାଇଁ ଆମେ କହିଲୁ, ସେ ତତ୍କ୍ଷଣାତ୍ ଆମକୁ କହିଲେ, ଆପଣ ଗୋଟେ ବିଲ୍ ପ୍ରସ୍ତୁତ କରି ଆମକୁ ଦିଅନ୍ତୁ, ଆମେ ଆଗାମୀ ବିଧାନସଭା ବୈଠକ ଅଧିବେଶନରେ ସେ ବିଲ୍କୁ ଆମେ ପେଶ କରିବୁ। ବହୁତ ବଢ଼ିଆ ଲାଗିଲା ତାଙ୍କର କନସେପ୍ଟ। ଆମେ ଚାହୁଁଥିଲୁ ଯେ ସମସ୍ତ ଏମ୍ଏଲ୍ଏଙ୍କୁ ଭେଟିକି ଆମେ ଦାବି ଉପସ୍ଥାପନ କରିବୁ, କିନ୍ତୁ ପ୍ରଥମରୁ ସେ କହିଦେଲେ ଯେ ସେ ନିଜେ ଦାୟିତ୍ୱ ନେବେ ଯେ ବିଲ୍କୁ ପାସ୍ କରିବା ପାଇଁ, ବିଲ୍କୁ ସରି ବିଲ୍କୁ ପେଶ କରିବା ପାଇଁ। ତେଣୁ ଏଠୁ ସ୍ପଷ୍ଟ ଯେ ଆମେ ସେଥିପାଇଁକି ବିଲ୍କୁ ତିଆରି କରିବା ପାଇଁ ଆମେ ଚିନ୍ତା କରିଛୁ। ବିଲ୍ ମଧ୍ୟ ବହୁତ ଜଲ୍ଦି ବନେଇକି ଆମେ ରାମଚନ୍ଦ୍ର କାଡ଼ାମ ଆଜ୍ଞାଙ୍କୁ ଦେବୁ ଏବଂ ଆଶା ରଖିବୁ ସେ ବିଲ୍ ପାସ୍ ଯେଉଁ ପେଶ କରିବା ସମୟରେ ଯେଉଁ 57 ଜଣ ଏମ୍ ଏଲ୍ ଏ ଆମ ସମାଜର ଅଛନ୍ତି, ସମସ୍ତେ ସହଯୋଗ କରିବେ ଏବଂ ଯେଠି ଯେଉଁମାନେ ରାଜନୀତିକ ଦଳର ସେଠି ଅଛନ୍ତି, ସେ ଶାସକ ବିଜେପି ହଉ, ବିରୋଧୀ ଦଳ ବିଜେଡ଼ି ହଉ ବା କଂଗ୍ରେସ ହଉ, ଏବଂ ଯେଉଁମାନେ ସ୍ୱାଧୀନରୁ ମଧ୍ୟ କିଛି ଜଣ ଜିତିଛନ୍ତି, ଯେଉଁମାନେ ହୁଅନ୍ତୁ, ଏଠୁ ସ୍ପଷ୍ଟ ଜଣାପଡ଼ିବ ଯଦି କିଛି ଗୋଷ୍ଠୀମାନେ ବିରୋଧ କରନ୍ତି। ଆମର ତ 57 ଜଣ SC ST ବର୍ଗରୁ MLA ଅଛନ୍ତି ଏବଂ ତାପରେ ବି ଯଦି କୌଣସି ବିଧାୟକ ଏ ବିଲ୍କୁ ବିରୋଧ କରନ୍ତି, ତାହେଲେ ଏଠୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଯେ ଏମାନେ ଯେଉଁମାନେ ବିଧାୟକ ହେଇକି ଆସେମ୍ବଲିକୁ ଯାଇଛନ୍ତି, ଓଡ଼ିଶା ବିଧାନସଭା ଯାଇଛନ୍ତି, ସେମାନେ SC ST ବିରୋଧୀ ବୋଲି। ଆଉ ଯଦି ସମର୍ଥନ ନ ଦିଅନ୍ତି, ତାହେଲେ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ଆମେ କହି ରଖିବାକୁ ଚାହୁଁ, ସ୍ପେଶାଲି SC ST ସମାଜର ଯେଉଁମାନେ 40 ଭାଗରୁ ଉର୍ଦ୍ଧ୍ୱ ଏ ରାଜ୍ୟରେ ଅଛନ୍ତି ବା ପାଖାପାଖି 2 କୋଟି ଜନସଂଖ୍ୟାଧାରୀ ଆମେମାନେ ହେଉଛୁ SC ST ବର୍ଗର, ଆପଣମାନେ ଏ କଥା ମନେ ରଖିବା ଉଚିତ ଯେ କୌଣସି ଯଦି ଏମାନେ କିଏ ବି ବିରୋଧ କରେ, ଆପଣ ସ୍ପଷ୍ଟ ହେଇଯିବେ ଯେ ଏମାନେ ହେଉଛନ୍ତି SC ST ବିରୋଧୀ ବା SC ST ମାନଙ୍କର ଅଧିକାର କଥା କେବେ ଚିନ୍ତା କରନ୍ତି ନାହିଁ ବା SC STଙ୍କୁ ଉନ୍ନତି କେବେ ଦେଖିବା ପାଇଁ ଚିନ୍ତା କରନ୍ତି ନାହିଁ। ତେଣୁ ଆମେ ଆଶା ରଖିବୁ ଯେ ସମସ୍ତ MLA ମାନେ ଓଡ଼ିଶା ବିଧାନସଭାରେ ନିଶ୍ଚିତ ଭାବରେ ସମର୍ଥନ ଦେବେ ଏବଂ ଯଦି ବିରୋଧ ହୁଏ ବା ବିଲ୍କୁ ପାସ୍ କରି ନ ଦିଆଯାଏ, ତାହେଲେ ଆଗାମୀ ନିର୍ବାଚନରେ SC ST ସମାଜର ଲୋକ ଭୋଟରମାନଙ୍କୁ ଆହ୍ୱାନ କରିବାକୁ ଚାହିଁବୁ, ଯିଏ ଆପଣମାନଙ୍କର ଅଧିକାରକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରେ, ତାକୁ ଭୋଟ ପାଖରେ ଯେଉଁ ଆପଣଙ୍କ ପାୱାର ଅଛି, ସେ ଭୋଟର ପାୱାରରେ ଏମାନଙ୍କୁ ଉଚିତ ଏବଂ କଠୋର ଶାସ୍ତି ଦେବା ପାଇଁ ଆପଣମାନଙ୍କୁ ଆମେ ନିବେଦନ କରୁଛୁ। ଆମେ ନିଶ୍ଚିତ ଆଶାବାଦୀ ଅଛୁ, କାହିଁକିନା କେହି ବି ଏଠି ଏଇ ଯେଉଁ ବିଲ୍ ଆସିବ SC commission, ST commission ପାଇଁ, ତ କେହି ବିରୋଧ କରିବେ ନାହିଁ। କାରଣ ଦୀର୍ଘ 74 ବର୍ଷ ସମ୍ବିଧାନ ପ୍ରଣୟନ ପରେ ମଧ୍ୟ ଓଡ଼ିଶାରେ SC commission article 338 ଆଧାରରେ ଓ 338A ଆଧାରରେ ST commission ଓଡ଼ିଶାରେ ବସିପାରିଲା ନାହିଁ ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ଆପଣମାନେ ଯେଉଁମାନେ ଆମେ ଯେଉଁ ବିଲ୍ ପ୍ରସ୍ତୁତ କରିବୁ, ଆପଣମାନେ ଯାହା ଆପଣଙ୍କ ପାଖରେ ସଜେସନ୍ ଅଛି, ଆପଣ କାଇଣ୍ଡଲି ସେ ସଜେସନ୍ ଗୁଡ଼ିକୁ ଆପଣ ଦେଇପାରିବେ। ଆମେ ଆପଣଙ୍କର ସଜେସନ୍ ଗୁଡ଼ିକୁ ଯଦି ଗୁରୁତ୍ୱପୂର୍ଣ୍ଣ ସଜେସନ୍ ହେଇଥିବ, ନିଶ୍ଚିତ ଭାବରେ ତାକୁ ସ୍ଥାନ ଦେବା ପାଇଁ ଚେଷ୍ଟା କରିବୁ। ତେଣୁ ଏଇଟା ଆମ ପାଇଁ ଖୁସିର ଖବର, ଜଣେ ବିଧାୟକ ସୁମୋଟୋ ଭାବରେ ବିଲ୍କୁ ପେଶ୍ କରିବା ପାଇଁ ସେ ନିଜ ତରଫରୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଶାବାଦୀ ଆମେ ଅଛୁ, ନିଶ୍ଚିତ ଭାବରେ ଓଡ଼ିଶାରେ SC commission ଓ ST commission ସ୍ଥାପନ ହେବ ଏବଂ ଆମମାନଙ୍କର ଯେଉଁ କ୍ୟାମ୍ପେନ୍ ରହିଛି, ତାହା ନିଶ୍ଚିତ ଭାବରେ ସଫଳ ହେବ, ଆମେ ଦୃଢ଼ ଆଶାବାଦୀ। ତେଣୁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକତା ଅଛି। ନିଜ ନିଜ ତରଫରୁ ଆପଣମାନେ ନିଜ ନିଜ ନିଜର ଯେଉଁ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ଆପଣ ସେଥିରେ ନିଶ୍ଚିତ ଲେଖନ୍ତୁ ଯେ ଆମେ SC commission, ST commission ଓଡ଼ିଶାରେ ଦାବି କରୁଛୁ, ଶୀଘ୍ର ସରକାର ଗଠନ କରନ୍ତୁ ଏବଂ ଯେଉଁ ନିଜ ନିଜ ଅଞ୍ଚଳରେ ଆପଣମାନେ ସଚେତନତା ସୃଷ୍ଟି କରନ୍ତୁ ଯେ ଯେମିତି ଆପଣଙ୍କର ଅଞ୍ଚଳର ବିଧାୟକ ନିଶ୍ଚିତ ଭାବରେ ଏ ବିଲ୍କୁ ସମର୍ଥନ ଦେବେ। ଆପଣମାନେ ଏଇ କଥା ଚିନ୍ତା କରନ୍ତୁ, ଆପଣଙ୍କର ଯେଉଁ ସ୍ଥାନୀୟ ବିଧାୟକ ଏ ବିଲ୍କୁ ଯେମିତି ହେଲେ ସମର୍ଥନ ଦିଅନ୍ତୁ, ସେଥିପାଇଁ ଆପଣ ଏମିତି ଦାବି ପସନ୍ଦ କରନ୍ତୁ, ସେ ବାଧ୍ୟ ହେବେ ଏ ବିଲ୍କୁ ସମର୍ଥନ ଦେବା ପାଇଁ। ତେଣୁ ଆମେ ନିଶ୍ଚିନ୍ତ ଆଶାବାଦୀ ଯେ ଆଗାମୀ ବିଧାନସଭା ଅଧିବେଶନରେ ଗୋଟେ ବିଲ୍ ଯେଉଁ SC commission, ST commission Odisha ସ୍ଥାପନ ପାଇଁ ନିଶ୍ଚିତ ଭାବରେ ପେଶ କରାଯିବ ଏବଂ ଆଶାବାଦୀ ଶୀଘ୍ର ଓଡ଼ିଶାରେ SC commission, ST commission ସ୍ଥାପନ ହେବ। ଆମମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାର ଗୁଡ଼ିକ ନିଶ୍ଚିତ ଆମ ପାଖରେ ପହଞ୍ଚି ପାରିବ। ଯେଉଁ ଅନ୍ୟାୟ ଅତ୍ୟାଚାର ଆମ ଉପରେ ବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ତା ଉପରେ ରୋକ ଲାଗିପାରିବ। ଯେଉଁ ହଜାର ହଜାର କୋଟି ଟଙ୍କା ବଜେଟ୍ ପାସ୍ ହେଉଛି, ଯେଉଁ SC ST ଆକ୍ଟକୁ ସଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରାଯାଉ ନାହିଁ, ପୋଲିସ ପ୍ରଶାସନ ଠିକ୍ ସେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁନାହିଁ, ବହୁଳ ପୂର୍ବରୁ ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ାକରେ ମୁଁ କହିଛି, ଯେଉଁ ସମସ୍ୟା ଉପୁଜୁଛି, ସେ ସମସ୍ୟା ନିଶ୍ଚିତ ଭାବରେ ଆମର SC commission, ST commission ମାଧ୍ୟମରେ ସମାଧାନ ହେଇପାରିବ ବୋଲି ଆମେ ଆଶାବାଦୀ, ଦୃଢ଼ ଆଶାବାଦୀ। ଧନ୍ୟବାଦ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।